ଲୋକ ବିଶ୍ୱାସ କରନ୍ତି ଯେ ସ୍ତନ କର୍କଟ କେବଳ ମହିଳାମାନଙ୍କୁ ପ୍ରଭାବିତ କରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପୁରୁଷମାନେ ମଧ୍ୟ ସ୍ତନ କର୍କଟରେ ପୀଡ଼ିତ ହୁଅନ୍ତି। ଯଦିଓ ଏହି ଘଟଣା ବହୁତ କମ୍। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଆମେରିକାର ବିଶ୍ୱ ବାଣିଜ୍ୟ କେନ୍ଦ୍ର ଅଞ୍ଚଳ ନିକଟରେ ରହୁଥିବା ଏବଂ କାମ କରୁଥିବା କିଛି ପୁରୁଷଙ୍କଠାରେ ସ୍ତନ କର୍କଟ ମାମଲା ରିପୋର୍ଟ ହୋଇଛି ଏବଂ ପରିସ୍ଥିତି ଜଟିଳ ହୋଇଛି। ସ୍ୱାସ୍ଥ୍ୟ ସଂସ୍ଥା ଅନୁଯାୟୀ, ଏହି ସଂଖ୍ୟା ପୂର୍ବ ରିପୋର୍ଟ ହୋଇଥିବା ଅପେକ୍ଷା ଯଥେଷ୍ଟ ଅଧିକ, କାରଣ ଏପରି ମାମଲା ବହୁତ କମ୍ ରିପୋର୍ଟ କରାଯାଇଥିଲା। ବିଶେଷଜ୍ଞମାନେ କୁହନ୍ତି ଯେ ପୁରୁଷମାନେ ପ୍ରାୟତଃ ଏହି ରୋଗର ଲକ୍ଷଣଗୁଡ଼ିକୁ ଅଣଦେଖା କରନ୍ତି, କାରଣ ସେମାନେ ବିଶ୍ୱାସ କରନ୍ତି ଯେ ଏହା ସେମାନଙ୍କୁ କେବେ ବି ହେବନି। ସାଧାରଣତଃ କିଛି କିଛି ପୁରୁଷମାନଙ୍କ ଶରୀରରେ ଜନ୍ମରୁ ସ୍ତନ ଟିସୁ ଉପସ୍ଥିତ ଥାଏ। ଯେତେବେଳେ ଏହି ଟିସୁଗୁଡ଼ିକର କୋଷଗୁଡ଼ିକରେ ଅସ୍ୱାଭାବିକ ପରିବର୍ତ୍ତନ ଘଟେ, ସେତେବେଳେ କର୍କଟ ବିକଶିତ ହୋଇପାରେ। ଏହି ରୋଗ ସାଧାରଣତଃ ଛାତିର ଉପର ଭାଗରେ ଏକ ଗଣ୍ଠି ଭାବରେ ଆରମ୍ଭ ହୁଏ, ଯାହା ସମୟ ସହିତ ଏକ ଟ୍ୟୁମରରେ ପରିଣତ ହୋଇପାରେ। ପୁରୁଷମାନଙ୍କ ମଧ୍ୟରେ ସ୍ତନ କର୍କଟ ରୋଗର ପ୍ରାରମ୍ଭିକ ଲକ୍ଷଣଗୁଡ଼ିକ ହାଲୁକା ହୋଇପାରେ, ଯେପରିକି ଛାତିରେ ଯନ୍ତ୍ରଣାହୀନ ଗଣ୍ଠି, ଚର୍ମ ପରିବର୍ତ୍ତନ, ନିପୁଲ ଭିତର ମୁହାଁ ହେବା କିମ୍ବା ସେଥିରୁ କିଛି ତରଳ ଅଂଶ ବାହାରିବା। ଯଦି ଏହି ଲକ୍ଷଣଗୁଡ଼ିକ ଜାରି ରହେ, ତେବେ ଆପଣ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।